ରାଜଧାନୀରେ କିଲର ମର୍ସିଡିଜ୍ର ଆତଙ୍କ। ବିଚ୍ ରାସ୍ତାରେ 100 ମିଟର ଘୋଷାଡ଼ି ନେଲା କାର୍। ମଦ୍ୟପ ଆଇନ ଛାତ୍ରଙ୍କ ବେପାରୁଆ ଗାଡ଼ି ଚାଳନା। ବିଏନ୍ଏସ୍ ଧାରା 105ରେ ମାମଲା ରୁଜୁ।
ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ, ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ।
ଶାସ୍ତ୍ରୀ ନଗର ହିଟ୍ ଆଣ୍ଡ ରନ୍ ଘଟଣାରେ ପୋଲିସର ବଡ଼ ଆକ୍ସନ। ବନ୍ଧା ହୋଇଛନ୍ତି କିଲର କାର୍ ଡ୍ରାଇଭର ସୌମ୍ୟରଞ୍ଜନ ରଥ। ସେ ଜଣେ ଆଇନ ଛାତ୍ର। ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ସୌମ୍ୟ। ରସ୍ ଡ୍ରାଇଭିଂ ଓ ଡ୍ରଙ୍କନ୍ ଡ୍ରାଇଭ୍ ମାମଲାରେ ସୌମ୍ୟଙ୍କୁ ଗିରଫ କରି ବିଏନ୍ଏସ୍ ଧାରା 105 ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ସେ ଆକ୍ୟୁଜ୍ ଡ୍ରାଇଭର ଯିଏ ସୌମ୍ୟରଞ୍ଜନ ରଥଙ୍କୁ ଆମେ ବିଏନ୍ଏସ୍ର ଧାରା 281, 106 କ୍ଲୋଜ୍ 1 ଆଉ 105 ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଗିରଫ କରି ଆରେଷ୍ଟ କରୁଛୁ। କାରଣ ତାଙ୍କୁ ଯେତେବେଳେ ଆମେ ଯେଉଁ ଟେଷ୍ଟ କଲୁ, ବ୍ରେଥ୍ ଆନାଲାଇଜର ଟେଷ୍ଟ କଲୁ, ସେହି ସମୟରେ ସେ ମଦ ପିଇଥିବାର ଜଣାଗଲା ଏବଂ ତାଙ୍କଠାରୁ 127 mg ମଦ ପିଇଥିବାର ଆମେ ଯେଉଁ ବ୍ରେଥ୍ ଆନାଲାଇଜର ଟେଷ୍ଟରୁ ପାଇଲୁ। ବର୍ତ୍ତମାନ ଆମେ ଯେଉଁ କଲପେବୁଲ୍ ହୋମିସାଇଡ଼୍ ଧାରାରେ ଆମେ ତାଙ୍କୁ ଯେଉଁ ଫରୱାର୍ଡ଼ କରିଛୁ, ଯେକୌଣସି ଡ୍ରାଇଭର ହେଉନା କାହିଁକି, ଯେଉଁମାନେ ମଦ ପିଇକି ଗାଡ଼ି ଚାଳନା କରିବେ, ସେମାନଙ୍କୁ ଆମେ ଆଗାମୀ ଦିନରେ ଏମିତି କଲପେବୁଲ୍ ହୋମିସାଇଡ଼୍ରେ ଆମେ ସେମାନଙ୍କୁ ଫରୱାର୍ଡ଼ କରିବୁ।
ସୋମବାର ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା କିଲର ମର୍ସିଡିଜ୍ କାର୍। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଦେବୀ ପ୍ରସାଦ ରାଉତରାୟ। ତାଙ୍କ ଘର ନୟାପଲ୍ଲୀ ନୂଆସାହିରେ। ଦୁର୍ଘଟଣା ପରେ ମର୍ସିଡିଜ୍ କାର୍କୁ ଭଙ୍ଗାରୁଜା କରିବା ସହ ଗାଡ଼ିକୁ ଛାଡ଼ି ନଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଥିବା ପୋଲିସକୁ ବି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଶେଷରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଏମିତି ରାସ୍ତାରେ ଗାଡ଼ି, ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତ ତା ହାତରେ ଆଇନ। ଘରକୁ ଫେରୁଥିଲେ, ହଠାତ୍ ଏମିତି ଏ ଫେର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ।
ସେ ବଡ ଲୋକର ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତା କଡ଼ରେ ପଡିଛନ୍ତି। ସେ ଯେତେ ବଡ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ।
ନଜର ପକାଇବା ରାଜଧାନୀର କିଛି ହିଟ୍ ଆଣ୍ଡ ରନ୍ ମାମଲା ଉପରେ। 2025ରେ ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ 925ଟି ଗାଡ଼ି ଜବତ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୋଲିସ। ହେଲେ 2026ର ମାତ୍ର 6 ମାସ ମଧ୍ୟରେ 1632ଟି ଗାଡ଼ି ଏଭଳି ମାମଲାରେ ଜବତ ହେବା ସହ ଡ୍ରାଇଭରକୁ ଗିରଫ କରାଯାଇଛି। ପୋଲିସର କଡ଼ା ଚେକିଂ ସତ୍ତ୍ୱେ ବଢ଼ୁଛି ମଦ୍ୟପାନ ଜନିତ ଗାଡ଼ି ଚଳାଇବା ଘଟଣା, ଯେଉଁଟା ଏବେ କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଟେନସନର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।